ଏ ହେଉଛି ଆମ ବିକାଶର ବିକଳ ଚିତ୍ର, ସ୍ୱାଧୀନତାର 7 ଦଶନ୍ଧି ପରର ଦୃଶ୍ୟ। ଟିୱେଲ୍ ଅଛି, ହେଲେ ପାଣି ବାହାରୁନି, ରାସ୍ତା ନାହିଁ, ବିଦ୍ୟୁତ୍ ବି ପହଞ୍ଚି ପାରିନି। ଏ ନାଲି ମାଟି ରାସ୍ତାରେ ମୁଣ୍ଡରେ ହାଣ୍ଡି ମାଠିଆ ମୁଣ୍ଡେଇ ଦୂର ଦୂରାନ୍ତରୁ ପାଣି ଆଣୁଛନ୍ତି ଗାଁର ମହିଳାମାନେ। ଭୋଟ ବେଳେ ସରକାର ଦେଇଥିବା ସବୁ ପ୍ରତିଶ୍ରୁତି ଏଠି ପାଣିର ଗାର ପାଲଟିଛି। ଏ ଗାଁର ପୁଅମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ନିର୍ବାଚନ ସମୟରେ ପୁରୁଷ ଶୂନ୍ୟ ପାଲଟିଛି ଗାଁ।
ଯିଏ ପାଠ ପଢ଼ିଛନ୍ ସେମାନେ ଆଜ୍ଞା ଯାଉଛନ୍ ଇଆଡ଼େ କୋଚିଣ୍ଡା, ବାଙ୍ଗଲୋର, ତାମିଲନାଡ଼ୁ ସେପଟେ ଯାଉଛନ୍। ଗାଁରେ କ'ଣ ଅସୁବିଧା ଆମର ତ ଭୋଟ ବେଳେ ଯାହା ସେଇଟା କରିବୁ ସେଟା କରିବୁ ବୋଲି କହିବେ, ଆଉ ପଛକେ କିଛି ନାହିଁ। ଦୁଇ ହାତରେ ଜୁହାର କରୁଛନ୍, ଏବେ କିଛି ନାହିଁ ଗାଁରେ।
ଏହି ଗାଁରେ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚୋରଧରା ପଞ୍ଚାୟତର ଏ ହେଉଛି ଅନ୍ତେଇଟୋଲା ଗାଁ। ସ୍ୱାଧୀନତାକୁ ସିନା ଗୁଡ଼ାଏ ବର୍ଷ ବିତିଗଲାଣି, ହେଲେ ଏଠି ପହଞ୍ଚି ପାରିନି ସରକାରଙ୍କ ପୁଳାପୁଳା ଢୋଲପିଟା ଯୋଜନା। ଏଠାକାର ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କେନ୍ଦୁପତ୍ର ତୋଳା। ଜଙ୍ଗଲରୁ କେନ୍ଦୁପତ୍ର ତୋଳିବା ପରେ ବଜାରରେ ବିକି ଯାହା କିଛି ରୋଜଗାର ହୁଏ, ସେତିକିରେ ଚଳନ୍ତି ଗ୍ରାମବାସୀ।
ନାଇଁ ଆଜ୍ଞା, ଆସିନାହିଁ।
ଆଚ୍ଛା।
ହଁ, ନେତା ଗୁଡ଼ା ଆସିନାହିଁ ଆମର ଗାଁକୁ। ପାଣି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ।
କ'ଣ କେମିତି ଚଳନ୍ତି? ପାଣି କୋଉଠୁ ଆଣନ୍ତି?
ନାଡ଼ରୁ।
ନାଳରୁ ପାଣି ଆଣନ୍ତି?
ଆଜ୍ଞା।
ସେ ପାଣି ପିଇକି ତ ରୋଗ ବୈରାଗ ହେଉଥିବ ଗାଁ ଛୁଆଙ୍କୁ।
କ'ଣ କରିବ, ଚଳୁଛୁ ସେମିତି ପିଇକି, ଆଉ ପାଣି ତ ନାହିଁ ଏଠି ଏବେ।
ସର୍ଦ୍ଦି ହେଉଛି, କିଏ
ଖାସ ହେଉଛି।
ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଅଙ୍ଗନବାଡ଼ି ଓ ସ୍କୁଲକୁ ଯିବାକୁ ମଧ୍ୟ ଅସୁବିଧା ହେଉଛି। ମେଡ଼ିକାଲକୁ ଯିବା କଥା ନ କହିବା ଭଲ। ସେହିପରି ଶୁଦ୍ଧ ପାଣି ଟୋପାଏ ପାଇବା ଏମାନଙ୍କ ପାଇଁ ଯେମିତି ସାତ ସପନ। ବର୍ଷକ 12 ମାସ ନାଳ ଉପରେ ନିର୍ଭର କରନ୍ତି ଏମାନେ। ରୋଜଗାର ଅଭାବରୁ ଗାଁର 90% ଯୁବକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଫଳରେ ଭୋଟ ଦେବାକୁ ଗାଁରେ ଏବେ କେହି ପୁରୁଷ ନାହାନ୍ତି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗାଁରେ ଯେତେ ବି ଘର ରହିଛି, ପ୍ରତ୍ୟେକ ଘରୁ କେହି ନା କେହି ଜଣେ ବାହାର ରାଜ୍ୟରେ ରହି ଦାଦନ ଖଟୁଛି। କିନ୍ତୁ ଇଏ ହେଉଛି ଶ୍ରମ ମନ୍ତ୍ରୀଙ୍କର ଜିଲ୍ଲା, କିନ୍ତୁ ଏଠାକାର ପିଲା ଯାଇ ବାହାର ରାଜ୍ୟରେ କାମ କରୁଛନ୍ତି। କୋଇଡ଼ା ଏକ ଖଣି ବହୁଳ ବ୍ଲକ ହୋଇଥିଲେ ସୁଦ୍ଧା ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଲୋକମାନେ ଆସି ଏଠାରେ କାମ କରୁଛନ୍ତି, ନିଜର ପେଟ ପୋଷୁଛନ୍ତି। କିନ୍ତୁ ଏଠାକାର ଲୋକଙ୍କୁ ସଠିକ୍ ଭାବରେ କାମ ମିଳୁନି। ଏମାନେ ଆଜି ବି ଦାଦନ ସହିତ ଲଢ଼େଇ କରୁଛନ୍ତି। ଚୋରଧରା ଅନ୍ତଇଟୋଲାରୁ ସୁନୀଲ ପଣ୍ଡା, ଓଟିଭି।